ନମସ୍କାର। ମୁଁ ପ୍ରଦୀପ କୁମାର ସିହ୍ନା, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ପ୍ରିୟ କବିଙ୍କ କବିତାଟିଏ ଏହି ଶୃଙ୍ଖଳାରେ ମୁଁ ମୋର ପ୍ରିୟ କବି ସୁକାନ୍ତ ଭଟ୍ଟାଚାର୍ଯ୍ୟଙ୍କର ଏକ ଜନପ୍ରିୟ କବିତା ଆଗ୍ନେୟଗିରି ପାଠ କରିବି। କବିତା ପାଠ କରିବା ପୂର୍ବରୁ କବି ଓ କବିତାଙ୍କ ସମ୍ପର୍କରେ ଦୁଇ ପଦ। ବଙ୍ଗଳା ସାହିତ୍ୟରେ ଏକ ପ୍ରିୟ ନାଁ ସୁକାନ୍ତ ଭଟ୍ଟାଚାର୍ଯ୍ୟ। ଆଜିଠୁ 54 ବର୍ଷ ତଳେ ପ୍ରକାଶିତ ସୁକାନ୍ତ ସମଗ୍ର ବହିଟି ଆଜି ବଙ୍ଗଳା ଓ ବାଂଲାଦେଶର ପ୍ରାୟ ଘରେ ଘରେ ସ୍ଥାନ ପାଇଛି। ସୁକାନ୍ତଙ୍କ ଜୀବନକାଳ ଥିଲା ଅତ୍ୟନ୍ତ ସ୍ୱଳ୍ପମିଆଦୀ। ଆବିର୍ଭାବ 1926 ମସିହା ଓ ତିରୋଧାନ 1947, ଅର୍ଥାତ୍ ମାତ୍ର 21 ବର୍ଷର ଆୟୁଷ ତାଙ୍କର। ଏହି 21 ବର୍ଷ ଜୀବନକାଳ ମଧ୍ୟରେ ସିଏ ଯେଉଁ କାଳଜୟୀ କବିତାମାନ ରଚନା କରିଛନ୍ତି, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସୁକାନ୍ତ ଏକ ବିଶେଷ ମତାଦର୍ଶରେ ବିଶ୍ୱାସ କରୁଥିଲେ। ସେ ମତାଦର୍ଶ ହେଲା ସାଧାରଣ ମଣିଷର ଦୁଃଖ, ବେଦନା ଓ ଜୀବନ ସଂଗ୍ରାମକୁ ନେଇ। ତାଙ୍କର କବିତାର ବିଷୟବସ୍ତୁ ଓ ଶୀର୍ଷକ ଗୁଡ଼ିକରୁ ଜଣାପଡ଼େ କିପରି କଞ୍ଚା ମାଟିର ରସରେ ପୁଷ୍ଟ ହୋଇଥିଲା ତାଙ୍କର ହୃଦୟ ମନ। ତାଙ୍କର ଜନପ୍ରିୟ କବିତା ଗୁଡ଼ିକ ମଧ୍ୟରେ ଦିଆସିଲି କାଠି, ସିଢ଼ି, ଏକ କୁକୁଡ଼ାର ଆତ୍ମକାହାଣୀ, ରନର, କୃଷକର ଗୀତ, ଫସଲର ଡାକ, ହେ ମହାଜୀବନ, ବୋଧନ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ତାଙ୍କ କବିତା ଗୁଡ଼ିକ ମଧ୍ୟରେ ଅନ୍ୟତମ ଜନପ୍ରିୟ କବିତା ଆଗ୍ନେୟଗିରି ଏକ ପ୍ରତୀକାତ୍ମକ ରଚନା। ପ୍ରତ୍ୟେକଟି ସାଧାରଣ ମଣିଷ ଏକ ସୁପ୍ତ ଆଗ୍ନେୟଗିରି ସଦୃଶ। ଆପାତ ଦୃଷ୍ଟିରେ ସେ ଅତି ସାଧାରଣ ହୋଇଥିଲେ ମଧ୍ୟ ବିସ୍ଫୋରଣ ସମୟରେ ସେ ଅତି ଭୟଙ୍କର ରୂପ ଧାରଣ କରିପାରେ। ତାକୁ କଦାପି ଅବଜ୍ଞା ବା ଅଣଦେଖା କରାଯାଇ ନପାରେ। ଆସନ୍ତୁ ଶୁଣିବା କବିତା ଆଗ୍ନେୟଗିରି। ମୂଳ ରଚନା କବି ସୁକାନ୍ତ ଭଟ୍ଟାଚାର୍ଯ୍ୟ, ଓଡ଼ିଆରେ ଅନୁବାଦ ମୋ ନିଜର। କବିତା ଆଗ୍ନେୟଗିରି। ବେଳେବେଳେ ହଠାତ୍ ମନେ ହୁଏ ମୁଁ ଏକ ଆଗ୍ନେୟ ପାହାଡ଼। ଶାନ୍ତିର ଛାୟା ନିବିଡ଼ ଗୁହାରେ ନିଦ୍ରିତ ସିଂହ ପରି ମୋ ଆଖିରେ ବହୁ ଦିନର ତନ୍ଦ୍ରା। ଗୋଟିଏ ବିସ୍ଫୋରଣରୁ ଆଉ ଏକ ବିସ୍ଫୋରଣ ମଝିରେ ତୁମେ ମୋତେ ବିଦ୍ରୂପରେ ବିଦ୍ଧ କରିଛ ବାରମ୍ବାର। ମୁଁ ପଥର, ମୁଁ ତା ସହ୍ୟ କରିଛି। ମୁଖରେ ମୋ ମୃଦୁ ହସ, ବୁକୁରେ ମୋ ପୁଞ୍ଜୀଭୂତ ଜ୍ୱଳନ୍ତ ଲାଭା। ସିଂହ ପରି ଅର୍ଦ୍ଧନିମୀଳିତ ଆଖିରେ ମୁଁ କେବଳ ଦେଖୁଛି ମିଥ୍ୟାର ନିଅଁ ଓ କଳ୍ପନାର ମସଲାରେ ଗଢ଼ା ତୁମ ସହର, ମୋ ଚତୁର୍ଦିଗେ ରଚିତ ଉତ୍ସବର ନିର୍ବୋଧ ଅମରାବତୀ, ବିଦ୍ରୂପର ହସ ଆଉ ବିଦ୍ୱେଷର ଆତସବାଜି, ତୁମ ନଅରରେ ମଦମତ୍ତ ପୂର୍ଣ୍ଣିମା। ଦେଖ, ଦେଖ, ଛାୟାଘନ ଅରଣ୍ୟ ନିବିଡ଼ ମୋତେ ଦେଖ, ଦେଖ ମୋର ନିରୁଦ୍ବିଗ୍ନ ବନ୍ୟତା। ତୁମ ସହର ମୋତେ ବିଦ୍ରୂପ କରୁ, କୁଠାରେ କୁଠାରେ ମୋ ଧୈର୍ଯ୍ୟକୁ କରୁ ଆହତ। କଦାପି ବିଶ୍ୱାସ କର ନାହିଁ ମୋ ବିସୁଭିଆସ୍ ଫୁଜିୟାମାର ସହୋଦର। ତୁମ ପାଖରେ ଅଜ୍ଞାତ ଥାଉ ମୋ ଭିତରେ କୁହୁଳୁଥିବା ଅଗ୍ନିଉଦ୍ଗାର, ଅରଣ୍ୟ ଲୁକ୍କାୟିତ ଅନ୍ତର୍ନିହିତ ଉତ୍ତାପର ଜ୍ୱାଳା। ତୁମ ଆକାଶରେ ଫିକା ପ୍ରେତାଲୋକ, ବନ୍ୟ ପାହାଡ଼ରେ ମୃଦୁ ଧୂମ୍ରର ଅବଗୁଣ୍ଠନ। ସିଏ କିଛି ନୁହଁ, ହୁଏତ ନୂତନ ଏକ ମେଘଦୂତ। ଉତ୍ସବ କର, ଉତ୍ସବ କର, ଭୁଲିଯାଅ ପଛରେ ଅଛି ଏକ ଆଗ୍ନେୟ ପାହାଡ଼, ବିସୁଭିଆସ୍ ଫୁଜିୟାମାର ଜାଗ୍ରତ ବଂଶଧର। ଆଉ ମୋ ଦିନ ପଞ୍ଜିକାରେ ଆସନ୍ନ ହଉ ବିସ୍ଫୋରଣର ଚରମ ପବିତ୍ର ତିଥି। ନମସ୍କାର।